ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସମଲେଶ୍ୱରୀ ପୀଠ ବିକାଶ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁ କାମକୁ ବିଶ୍ୱସ୍ତରୀୟ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଡିଆର୍ ସିସିଟିଭିରେ ଲୁଚିଛି ସତ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ମାମଲାରେ ପୋଲିସ ହାତରେ ଲାଗିଲା କଲ୍ ଡିଟେଲ୍ସ। ସିଡିଆର୍ ଓ ସିସିଟିଭିରେ ସତ ଲୁଚିଥିବା ଦେଖିବାକୁ ମିଳିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ କଲ୍ ଡିଟେଲ୍ସ ରିପୋର୍ଟ ପାଇଲା ପୋଲିସ। ସିଡିଆର୍ ଅନୁଧ୍ୟାନ କରୁଛି ସ୍ୱତନ୍ତ୍ର ଟିମ୍। କିଛି ସନ୍ଦିଗ୍ଧ ନମ୍ବରକୁ ନେଇ ଚାଲିଛି ତନାଘନା। ମୃତ୍ୟୁ ପୂର୍ବରୁ ଆସିଥିବା କଲ୍ ନେଇ ଖୋଳତାଡ଼ କରାଯାଉଛି। ସେପଟେ ବ୍ରହ୍ମପୁର ପୋଲିସ ହାତରେ ପୀତବାସ ହତ୍ୟାକାଣ୍ଡର ବଡ଼ ସୁରାକ ଲାଗିଛି। ଗେଟ୍ ବଜାରରୁ ନୂଆ ବସଷ୍ଟାଣ୍ଡ ଭିତରେ ଲାଗିଥିବା ସିସିଟିଭିରେ ମିଳିଛି ହତ୍ୟାକାରୀର ଭିଜୁଆଲ। କ୍ରାଇମ୍ ସ୍ପଟରୁ ନେଇ ପୀତବାସଙ୍କ ଘର ଓ ଚାମ୍ବର ପର୍ଯ୍ୟନ୍ତ ଏସ୍ପି ବୁଲି ଅନୁଧ୍ୟାନ କରିଛନ୍ତି। ସିସିଟିଭି ଫୁଟେଜ ବି ଜବତ କରାଯାଇଥିବା ସୂଚନା ରହିଛି। ବ୍ୟକ୍ତିଗତ, ବୃତ୍ତିଗତ ଏବଂ ରାଜନୈତିକ ଦିଗକୁ ନେଇ ତଦନ୍ତ ଚାଲିଥିବା ସୂଚନା ରହିଛି। 20ରୁ ଅଧିକ ଜଣକୁ ଜେରା କରିଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ବି ଭିଜିବ ଭୁବନେଶ୍ୱର, ଜାରି ହେଲା ରେଡ୍ ୱାର୍ଣ୍ଣିଂ। 3 ଦିନ ପର୍ଯ୍ୟନ୍ତ ଓଦା ହେବ ଅଧା ଓଡ଼ିଶା ବୋଲି ତଥ୍ୟ ରହୁଛି। ବିଶେଷ କରି ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। 10 ତାରିଖ ପାଇଁ ସାରା ଓଡ଼ିଶାର ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଦକ୍ଷିଣ ବାଂଲାଦେଶ ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ଯାଏଁ ଏହା ସକ୍ରିୟ ରହିବା ସହିତ ରାଜ୍ୟରେ ଜାରି ରହିବ ବଜ୍ରପାତ ଜନିତ ବର୍ଷା ବୋଲି ସୂଚନା ରହୁଛି। ତେବେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ବର୍ଷା ବୋଲି ତଥ୍ୟ ରହୁଛି। ଓଡ଼ିଶାରୁ ମୌସୁମୀ ବିଦାୟ ନେବାର ସମୟ 15 ତାରିଖ ହୋଇଥିବା ବେଳେ ଆଗାମୀ 5 ଦିନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ଅନୁକୂଳ ନଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କୁ ରାଜ୍ୟ ଡାକ୍ତର ସଂଘ ଓମ୍ସାର ଖୋଲା ଚେତାବନୀ। ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ ନ କଲେ ଅକ୍ଟୋବର 21ରୁ ଓପିଡିରେ କଳା ଟି ସାର୍ଟ ପିନ୍ଧି କରିବେ ସାଂଘାତିକ ଧର୍ମଘଟ। ତା ସତ୍ତ୍ୱେ ଦାବି ପୂରଣ ନହେଲେ ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବୟକଟ୍ ପାଇଁ ଚରମବାଣୀ ଶୁଣାଇଛନ୍ତି ଓମ୍ସା। ପୂର୍ବରୁ 18 ଦଫା ଦାବି ରଖିଛି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ଚିଠି। କଫ୍ ସିରପର ପରୀକ୍ଷଣ ସୁନିଶ୍ଚିତ କରିବାକୁ ସିଡିଏସସିଓର ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡି ପକ୍ଷରୁ ରାଜ୍ୟ ପଦାଧିକାରୀ ଟିମ୍ ଘୋଷଣା କରାଯାଇଛି। ଏଥିରେ ଜଣେ ଉପସଭାପତି, ଦୁଇ ଜଣ ବରିଷ୍ଠ ସାଧାରଣ ସମ୍ପାଦକ, ପାଞ୍ଚ ଜଣ ସାଧାରଣ ସମ୍ପାଦକ ଏବଂ ତିନି ଜଣ ସମ୍ପାଦକକୁ ମିଶାଇ ମୋଟ 11 ଜଣ ନେତାଙ୍କୁ ନିଯୁକ୍ତି ମିଳିଛି। ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ଉପସଭାପତି, ପୁଷ୍ପେନ୍ଦ୍ର ସିଂହଦେଓ ଏବଂ ଗଣେଶ୍ୱର ବେହେରାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଲା ବାଲିଯାତ୍ରା ପ୍ଲଟ ଆବଣ୍ଟନ ପଞ୍ଜୀକରଣ ଅବଧି। ଐତିହାସିକ ବାଲିଯାତ୍ରା କଟକ 2025ରେ ଷ୍ଟଲ ଖୋଲିବା ପାଇଁ ପ୍ଲଟ ପଞ୍ଜୀକରଣ ତାରିଖ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି ଜିଲ୍ଲା ପ୍ରଶାସନ। ଅନଲାଇନ ମାଧ୍ୟମରେ ପଞ୍ଜୀକରଣ ପାଇଁ ଇଚ୍ଛୁକ ଅନୁଷ୍ଠାନ ତଥା ବ୍ୟବସାୟୀ ବାଲିଯାତ୍ରା.ନେଟ୍ ୱେବସାଇଟରେ ପଞ୍ଜୀକରଣ କରିପାରିବେ। କର୍ଫ୍ୟୁ ପରିସ୍ଥିତି ଏବଂ ଇଣ୍ଟରନେଟ୍ ବନ୍ଦ ରହିଥିବା ଅନେକ କାରଣରୁ ବ୍ୟବସାୟୀ ପଞ୍ଜୀକରଣରୁ ବଞ୍ଚିତ ହୋଇଥିଲେ। ତ ଏହି କାରଣରୁ ସମୟ ବୃଦ୍ଧି କରାଯାଇଥିବା ସୂଚନା ରହୁଛି। ଯଥାଶୀଘ୍ର ପଞ୍ଜୀକରଣ କରାଇ ନେବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏବେ ସହଜରେ ଲୋନ୍ ମିଳିପାରିବ। ଏହି ସ୍କିମ୍ର ନାମ ରହୁଛି ପିଏମ୍ ମୁଦ୍ରା ଯୋଜନା। ପିଏମ୍ ମୁଦ୍ରା ଯୋଜନାରେ ଆପଣମାନେ ଆରାମସେ ଲୋନ୍ ନେଇପାରିବେ। ଯଦି ଆପଣଙ୍କୁ ମୁଦ୍ରା ଯୋଜନା ଅଧୀନରେ ଶୀଘ୍ର ଋଣ ଆବଶ୍ୟକ, ତେବେ ନିଶ୍ଚିତ ଭାବରେ ଆପଣଙ୍କର କେୱାଇସି ପ୍ରକ୍ରିୟା ସମାପ୍ତ କରନ୍ତୁ, କାରଣ କେୱାଇସି ବିନା ଆପଣମାନେ ଋଣ ପାଇବେ ନାହିଁ। ଆରବିଆଇର ନିୟମ ଅନୁଯାୟୀ ପ୍ରତ୍ୟେକ ଗ୍ରାହକଙ୍କର ପରିଚୟ ଯାଞ୍ଚ କରିବା ଯେକୌଣସି ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥା ଆବଶ୍ୟକ କରେ। ଏପରି ସ୍ଥିତିରେ ଋଣ ପାଇବାରେ କୌଣସି ସମସ୍ୟା ଏଡ଼ାଇବା ପାଇଁ ବ୍ୟାଙ୍କରେ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଭାଜପାର ବଡ଼ ବୈଠକ। ନୂଆପଡ଼ା ଉପନିର୍ବାଚନ ପାଇଁ ହେବ ବଡ଼ ଘୋଷଣା। ନୂଆପଡ଼ା ଉପନିର୍ବାଚନ ପାଇଁ ଆସନ୍ତା 20 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନଭେମ୍ବର 11ରେ ଉପନିର୍ବାଚନ ଅନୁଷ୍ଠିତ ହେବ ବୋଲି ସୂଚନା ରହୁଛି। ଏଥିଲାଗି ସବୁ ଦଳ ପକ୍ଷରୁ ଉପନିର୍ବାଚନକୁ ନେଇ କସରତ ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ବଡ଼ ଘୋଷଣା କରିଛନ୍ତି। ପ୍ରି ମ୍ୟାଟ୍ରିକ ସ୍କଲାରସିପରେ ଏଣିକି ପିଲାଙ୍କୁ 16,000 ଟଙ୍କା ମିଳିବ।
10,500ରୁ 16,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଅନ୍ୱେଷା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ 17,000 ଟଙ୍କା। ସେହିପରି ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍ରେ ଛାତ୍ରଙ୍କୁ 16,000 ଟଙ୍କା, ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍ରେ ଛାତ୍ରୀଙ୍କୁ 17,000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି ବା କିଛି କିସ୍ତି ପାଇକି କିଛି କିସ୍ତି ପାଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅଭିଯୋଗ କରନ୍ତୁ। ତା ସହିତ ହେଲ୍ପଲାଇନ୍ ନମ୍ବରରେ କଥା ହୁଅନ୍ତୁ, ଡକୁମେଣ୍ଟ ବଗେରା ମଧ୍ୟ ଯାଞ୍ଚ କରନ୍ତୁ, କ'ଣ ଭୁଲ ଅଛି, ଭୁଲ ନାହିଁ। ତ ସବୁ ଜିନିଷ ଠିକ୍ କରିକି ରଖନ୍ତୁ, ଆଗାମୀ ଦିନରେ ସବୁ କିସ୍ତି ଆପଣମାନଙ୍କୁ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଇସ୍ରାଏଲ ଏବଂ ହମାସ ଆମେରିକା ଦ୍ୱାରା ମଧ୍ୟସ୍ଥତା କରାଯାଇଥିବା ଏକ ଶାନ୍ତି ଯୋଜନାର ପ୍ରଥମ ପର୍ଯ୍ୟାୟରେ ସହମତି ହୋଇଛନ୍ତି। ଏହି ଚୁକ୍ତି ଗାଜାରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶତ୍ରୁତା ବନ୍ଦ ହେବା ଫଳରେ ବନ୍ଦୀମାନଙ୍କୁ ମୁକ୍ତ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁରର ପ୍ରାଚୀନ ଐତିହ୍ୟ 18 ନଳା ଏବେ ବିପଦରେ। ରକ୍ଷଣାବେକ୍ଷଣ ଅଭାବରୁ ଏ ଐତିହାସିକ ଲୁଚିଯିବାକୁ ବସିଛି। ସଂରକ୍ଷଣ ଦାୟିତ୍ୱ ନେଇଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ରକ୍ଷଣାବେକ୍ଷଣ କରୁନାହିଁ। ଫଳରେ 18 ନଳାରୁ ଏବେ ସାତଟି ନଳା ଦିଶୁଥିବା ବେଳେ ଅବଶିଷ୍ଟ ମାଟିରେ ପୋତି ହୋଇଗଲାଣି। ଭିତରେ ଗଛଲତା ମାଡ଼ି ଯାଇଥିବା ବେଳେ ଦୃଶ୍ୟମାନ ସାତଟି ଦ୍ୱାର ମଧ୍ୟ ପୋତି ହେବାକୁ ବସିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବେଙ୍ଗାଲୁରୁ, ପୁନେ, ହାଇଦ୍ରାବାଦ, ଚେନ୍ନାଇ ଭଳି ଭୁବନେଶ୍ୱରକୁ ଦେଶର ଅନ୍ୟତମ IT ହବ୍ରେ ପରିଣତ କରିବାକୁ ଯୋଜନା ପ୍ରସ୍ତୁତ ହେଉଛି। ଗୋଟିଏ ପରେ ଗୋଟିଏ ଜାତୀୟ ଏବଂ ଅନ୍ତର୍ଜାତୀୟ କମ୍ପାନୀ ଏବେ ସହରରେ ନିଜର ଶାଖା ଖୋଲିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। 7 ବର୍ଷ ମଧ୍ୟରେ 70ରୁ ଅଧିକ IT company ସେମାନଙ୍କର ଶାଖା ଖୋଲି ସାରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଳ ଯାତ୍ରୀଙ୍କ ପାଇଁ ଏକ ବଡ଼ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଛି। ସଂରକ୍ଷିତ କନଫର୍ମ ଟିକେଟ ଯାତ୍ରା ତାରିଖକୁ ବଦଳାଇବାର ସୁବିଧା ମିଳିବ। ଯାତ୍ରୀମାନେ ଅନଲାଇନରେ ବିନା ମୂଲ୍ୟରେ ତାରିଖ ବଦଳାଇ ପାରିବେ ବୋଲି ସୂଚନା ରହୁଛି। ଆସନ୍ତା ଜାନୁଆରୀ ମାସରୁ ଏହି ନୂଆ ନିୟମ ଲାଗୁ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ସହର ହେଉଛି ଏକ ଜବରଦଖଲର ସହର। କିଛି ମୁଷ୍ଟିମେୟ ଲୋକ ଦୀର୍ଘ ବର୍ଷ ହେଲା ସହରର ସରକାରୀ ଜମି, ଡ୍ରେନ୍, ନୟନଜୋରି, ସରକାରୀ ପଡ଼ିଆ ଜମିକୁ ଜବରଦଖଲ କରି ରଖିଛନ୍ତି। କିଛି ଲୋକ ଏସବୁ ଜମିକୁ ନିଜ ଅକ୍ତିଆରରେ ରଖି ବଡ଼ ବଡ଼ ଅଟ୍ଟାଳିକା କରି ଭଡ଼ା ଲଗାଇବା ସହିତ ଦୋକାନ ଘର, ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି। ଏଥିରୁ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ଉଠାଇ ଚାଲିଛନ୍ତି। କିଛି ଲୋକ ସରକାରୀ ଜମି ଦଖଲ କରି ଏହାକୁ ଭାଙ୍ଗିବାକୁ ଗଲା ବେଳକୁ ପ୍ରଶାସନିକ ଅଧିକାରୀଙ୍କ ଉପରେ ଦାଦାଗିରି ଦେଖାଉଛନ୍ତି। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସକୁ ନାଲି ଆଖି ଦେଖାଉଛନ୍ତି। ଭଦ୍ରକ ସହରରେ ଏଭଳି କିଛି ଜବରଦଖଲକାରୀଙ୍କ ପାଇଁ ବିଶୃଙ୍ଖଳିତ ହୋଇଛି। ଏ ସହରକୁ ଏକ ସ୍ମାର୍ଟ ସହରକୁ ଅମୃତ ସହର ଯୋଜନାରେ ସାମିଲ କରି ଯାଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଭଦ୍ରକର ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ। ତାଙ୍କ ପରେ ଭଦ୍ରକର ପୂର୍ବତନ ବିଧାୟକ ହୋଇଥିବା ସଞ୍ଜୀବ ମଲ୍ଲିକ ଭଦ୍ରକ ସହରକୁ ସ୍ମାର୍ଟ ସହର କରିବାରେ ସ୍ୱପ୍ନ ଦେଖିଥିଲେ। ସହରର ଜବରଦଖଲ ଉଚ୍ଛେଦ ଗତ ସରକାର ସମୟରେ ଶ୍ରୀ ମଲ୍ଲିକ ଆରମ୍ଭ କରିଥିଲେ। ତାଙ୍କର ଏହି ଉଚ୍ଛେଦ ପ୍ରକ୍ରିୟାକୁ ସହରବାସୀ ସେତେବେଳେ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେପି ସରକାର ବିରୁଦ୍ଧରେ ମାଳ ମାଳ ପ୍ରସଙ୍ଗ, ଫେଲ୍ ମାରିଛି ନିର୍ବାଚନୀ ପ୍ରତିଶ୍ରୁତି। ମହିଳାଙ୍କୁ ପ୍ରତାରଣା ଓ ନିର୍ଯାତନା ସାଙ୍ଗକୁ ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା। ପଞ୍ଚାୟତରେ ଗଣତାନ୍ତ୍ରିକ ଓ ସାମ୍ବିଧାନିକ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ମସୁଧା। ସମସ୍ୟାରେ ଜର୍ଜରିତ ହେଲେଣି ଚାଷୀ, ଯୁବକ ଓ ଛାତ୍ରଛାତ୍ରୀ। ଆଜିଠାରୁ ବିଜେଡିର ପଦଯାତ୍ରା, ସୁଆଣ୍ଡୋରୁ ଆରମ୍ଭ ହେବ ଅଭିଯାନ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,13,610 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,23,400 ଟଙ୍କା ଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କିଷାନ ଚାଷୀ ଭାଇମାନଙ୍କୁ ମିଳିବ 3000 ଟଙ୍କା ପ୍ରତି ମାସ। ଏହି ସ୍କିମ୍ର ନାମ ରହୁଛି ମାନଧନ ଯୋଜନା। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ଆପଣଙ୍କ ରୋଜଗାର 15,000 ଟଙ୍କା ଭିତରେ ଅଛି, ତାହେଲେ ମାନଧନ ଯୋଜନାରେ ଭାଗ ନେଇପାରିବେ। ମାନଧନ ଯୋଜନାରେ ଭାଗ ନେବା ପାଇଁ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ଆବେଦନ କରିପାରିବେ। ପ୍ରତି ମାସରେ 55 ଟଙ୍କାରୁ 200 ଟଙ୍କା ଦେବେ ଆଉ 60 ବର୍ଷ ପରେ ମାସିକ 5000 ଟଙ୍କାର ପେନସନ୍, ସରି, 3000 ଟଙ୍କାର ପେନସନ୍ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାର 10,000 ଟଙ୍କା ବହୁତ ଶୀଘ୍ର ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମିଳିବ ଟଙ୍କା। ଯଦି ସେମାନଙ୍କର ସବୁ କିଛି ଠିକ୍ ଅଛି, ତାହେଲେ ସେମାନଙ୍କୁ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ଯଥାଶୀଘ୍ର ଅଭିଯୋଗ କରନ୍ତୁ ସୁଭଦ୍ରା ଯୋଜନା ପୋର୍ଟାଲରେ।
ଯାହାଫଳରେ ଦୀପାବଳି ଭିତରେ ସେମାନଙ୍କୁ 10,000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି ଏକାବେଳକେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। 16 ଲକ୍ଷରୁ ଅଧିକା ହିତାଧିକାରୀଙ୍କର ରାସନ କାର୍ଡ କଟିଥିବା ତଥ୍ୟ ରହୁଛି। କାରଣ ସରକାରଙ୍କ ତରଫରୁ ବହୁତ ସାରା ସମୟ ଦିଆଗଲା, ଅବଧି ପରେ ଅବଧି ଘୁଞ୍ଚାଗଲା, କିନ୍ତୁ 16 ଲକ୍ଷରୁ ଅଧିକ ହିତାଧିକାରୀ ରାସନ କାର୍ଡରେ eKYC କଲେ ନାହିଁ ବା KYC update କରିଲେ ନାହିଁ, ଯାହାଫଳରେ ସେମାନଙ୍କ ନାଁକୁ କାଟି ଦିଆଯାଇଥିବା ତଥ୍ୟ ରହୁଛି। ସେମାନଙ୍କୁ ଆଉ ରାସନ ମିଳିବ ନାହିଁ। ସେମାନଙ୍କ ଜାଗାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି ତଥ୍ୟ ରହୁଛି। ଆଉ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡ ପାଇନାହାନ୍ତି, ତାହେଲେ ରାସନ କାର୍ଡ ପାଇଁ ନୂଆ ଆବେଦନ କରିପାରିବେ। ଆଉ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ନିଜେ ନ କରିପାରିଲେ ଜନସେବା କେନ୍ଦ୍ରରେ ଯାଇକି ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯଦି ନାଁ ଯୋଡ଼ିବାକୁ ଚାହୁଁଛନ୍ତି ବା ନ୍ୟୁ ମେମ୍ବର ଆଡ୍ କରିବାକୁ ଚାହୁଁଛନ୍ତି, ତା ମଧ୍ୟ ଜନସେବା କେନ୍ଦ୍ରରେ ଇଜିଲି ଆଡ୍ କରିପାରିବେ, ଯାହାଫଳରେ ଆପଣମାନଙ୍କୁ ରାସନ ମିଳିପାରିବ। ଆଗାମୀ ଦିନରେ ନୂଆ ହିତାଧିକାରୀମାନଙ୍କୁ ରାସନ ରେ ଯୋଗ କରାଯିବ, ସେମାନଙ୍କୁ ରାସନ ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟୁଷ୍ମାନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଆୟୁଷ୍ମାନ କାର୍ଡ ମିଳିନାହିଁ, ତ ମନେ ରଖନ୍ତୁ, ଆପଣଙ୍କର ଆୟୁଷ୍ମାନ କାର୍ଡ ଅଟୋମେଟିକ୍ ହେଇଯାଇଛି। ତ ଯେହେତୁ ବିଜୁ କାର୍ଡ ଥିଲା, ତ ବିଭିନ୍ନ ସ୍ଥାନରେ ଆପଣମାନେ ନିଜର ରାସନ କାର୍ଡ ନହେଲେ ଆଧାର ନମ୍ବର ଦେଇକି ମଧ୍ୟ ଚିକିତ୍ସା ପାଇପାରିବେ। କିନ୍ତୁ ବିଭିନ୍ନ ହସ୍ପିଟାଲରେ ଆପଣଙ୍କୁ ଆୟୁଷ୍ମାନ କାର୍ଡର ଆବଶ୍ୟକତା ରହିଛି, ଯେହେତୁ କାର୍ଡ ନମ୍ବର ନିହାତି ଦରକାର। ଯଦି ଆପଣଙ୍କ ପାଖରେ ଆୟୁଷ୍ମାନ କାର୍ଡ ନାହିଁ, ତାହେଲେ ଆପଣ କ'ଣ କରିବେ ନା ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ସେଇ ମୋବାଇଲ ନମ୍ବର ନେଇକି ଯିବେ, ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ଆଧାର କାର୍ଡ ଲିଙ୍କ ଅଛି। ନେଇକି ଯାଇକି ସେଠି ଆପଣଙ୍କୁ ରେଡୋ KYC କରିବା ପାଇଁ ପଡ଼ିବ, ଯେଉଁଠି ଆପଣଙ୍କର ଏକ ଲାଇଭ୍ ଫଟୋ ଅପଲୋଡ଼ କରିବେ, OTP ବଗେରା ଦେବେ। ଦେଇସାରିଲା ପରେ ଆପଣ ଆୟୁଷ୍ମାନ କାର୍ଡ ଆପଣଙ୍କୁ ମିଳିଯିବ। ତ ଯେଉଁମାନେ ଆୟୁଷ୍ମାନ କାର୍ଡ ନେଇନାହାନ୍ତି ବା ସରକାରଙ୍କ ତରଫରୁ ଘରେ ଘରେ ଯୋଗାଇ ଦିଆଯାଇନି, ଆପଣମାନେ ଜନସେବା କେନ୍ଦ୍ର ସହାୟତାରେ ନିହାତି ଭାବେ ଆୟୁଷ୍ମାନ କାର୍ଡଟେ କାଢ଼ିକି ରଖିଥାନ୍ତୁ। କାରଣ ଯେକୌଣସି ଚିକିତ୍ସା କ୍ଷେତ୍ରରେ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସୁବିଧା ହେଉଛି, ମାଗଣା ଚିକିତ୍ସା ପାଇପାରିବେ 5 ଲକ୍ଷ ଟଙ୍କା, ଆଉ ସ୍ତ୍ରୀ ଲୋକଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିପାରିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।